ଦୀର୍ଘ ଦିନ ଧରି ଗୋଟେ ପେନ୍ସନ୍ ପାଇଁ ଗୋଟେ ମାନେ ପାଉଛନ୍ତି ଲୋକ, କିନ୍ତୁ ଅଧିକ ଟିକେ ଆମେ ଆଶାୟୀ ଥିଲୁ ଯେ ଜୟପୁରରେ ଟିକେ, ଯେହେତୁ ଜୟପୁରଟା 28ଟା ୱାର୍ଡ଼ ଅଛି, ତ 28ଟା ୱାର୍ଡ଼ କାଉଣ୍ଟ କଲାବେଳକୁ ଟିକେ ଅଧିକ ଅଛନ୍ତି ଆଶାୟୀମାନେ, ମାନେ ଯିଏକି ପେନ୍ସନ୍ ପାଇବେ ହିତାଧିକାରୀମାନେ। ଏମିତି ଗୋଟେ ଖୁସି ଖବର ପାଇଲୁ ଯେ ହିତାଧିକାରୀ ସମସ୍ତଙ୍କୁ ପେନ୍ସନ୍ ପାଇବୁ, ଯେଉଁଟାକି ଆମକୁ ବିଗତ ଦିନରେ କୁହାହେଇଥିଲା। ସେଇଟା ଆମେ ଡୋର୍ ସର୍ଭେ କରୁଛୁ। ଟୋଟାଲ୍ 28ଟା କାଉନସିଲରକୁ ରେସ୍ପନ୍ସିବିଲିଟି ଦିଆହେଇଥିଲା। ସେମାନେ ଡୋର୍ ସର୍ଭେ କରିକି ଯିଏ ବି ଅଛନ୍ତି ଉପଯୁକ୍ତ, ସେମାନେ ପାଇବେ ବୋଲି ସେଇଟା ଆଜି ସଫଳ ହେଇଛି।
ଦେଖନ୍ତୁ, ସବୁଠୁ କୋରାପୁଟ ଜିଲ୍ଲାର ବହୁତ ସବୁଠୁ ହାଏଷ୍ଟ ପେନସନ୍ ଆମ ଜୟପୁର ମ୍ୟୁନିସିପାଲିଟିକି ଆସିଛି ଏବଂ 1002ଟା ପେନସନ୍ ଆଜି ବଣ୍ଟାଗଲା। ଯେଉଁ ଷ୍ଟାଫ୍ ମାନେ କରିଛନ୍ତି, ଯେଉଁ ଜିଲ୍ଲା ଯେଉଁ ଆମର କାଉନସିଲର ମାନେ, ଷ୍ଟାଫ୍ ମାନେ, chairman, vice chairman, municipality executive officer ଏବଂ ତାଙ୍କର ସମସ୍ତ ସହଯୋଗୀ କର୍ମଚାରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସରକାରଙ୍କ ସ୍ୟାଙ୍କସନ୍ ଆସିଲା ପରେ ପରେ ସମସ୍ତେ ଲାଗିଲେ ଏବଂ ସମସ୍ତଙ୍କୁ ସାହିରୁ ଡାକି ଆଣିକିରି ଯେଉଁ ପେନସନ୍ ଆଜି ବଣ୍ଟନ ରଖିଲେ। ଆଜି ଗୋଟେ ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ, ଯେଉଁ ଶହୀଦମାନଙ୍କର ଉପଲକ୍ଷେ ଆଜି ଗୋଟେ ଆମର ପବିତ୍ର ଦିନ ଏବଂ ସଂକଳ୍ପର ଦିନ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆପଣ ମଞ୍ଚ ଉପରେ କହିଲେ 21 କୋଟି ଟଙ୍କା ଆସିଛି ଜୟପୁର ସହର ଉନ୍ନତି।
ଜୟପୁର ସହର ଖାଲି 21 କୋଟି ନୁହଁ, ସ୍ୱତନ୍ତ୍ର ଭାବରେ ଯେଉଁ ଅଞ୍ଚଳରେ ଡ୍ରେନେଜ୍ ସୁବିଧା ନାହିଁ, ରୋଡ଼ର ସୁବିଧା ନାହିଁ, ଯେଉଁଠି ନୂଆ ନୂଆ ସାହି ବସିଛି, ରୋଡ଼ ହେଇନି ଟୋଟାଲି, ଯେଉଁ ସନ୍ତସନ୍ତିଆ ଜାଗା, ସେଇ ତାକୁ ଆମେ ତିଆରି କରାଯିବ। ଏବଂ ଯେଉଁଟା ଆମର ଅଛି ପେଭର ବ୍ଲକ୍ ଅଛି କି ଆମର ପିଚୁ ରୋଡ଼ ଅଛି କି ଆମର ସିମେଣ୍ଟ ରୋଡ଼ ଖରାପ ହେଇଛି, ସେଇଟାକୁ ଆମେ ପର ହିସାବରେ କରାଯିବ। କିନ୍ତୁ ଆଗେ ଯେଉଁ ଏରିଆରେ ରାସ୍ତାଘାଟ ନାହିଁ, ଯେଉଁ ଏରିଆରେ ପାଣିର ସୁବିଧା ନାହିଁ, ଯେଉଁଠି ଡ୍ରେନ୍ ସୁବିଧା ନାହିଁ ଏବଂ ତା ସହିତ ଆମର ଯେଉଁ ନାକଟି ନାଳ ଅଛି, ତାକୁ କେମିତି ଆମେ ତାକୁ ଡ୍ରେନେଜ୍ ସିଷ୍ଟମ୍ ଠିକ୍ଠାକ୍ କରିବୁ, ସେଇଥିପାଇଁ 21 କୋଟି ଟଙ୍କା ଆସିଛି।
ଆଜି ଯେଉଁ ପେନସନ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ବହୁତ ଦିନ ତଳରୁ ଲଙ୍ଗ୍ ପେଣ୍ଡିଂ ପେନସନ୍ ଗୁଡ଼ାକ ଥିଲା। କମ୍ ସେ କମ୍ ଆମେ 10-12 ବର୍ଷରୁ ଯେଉଁ ପେଣ୍ଡିଂ ହେଇ ହେଇ ଆସିଥିଲା। ଆମର ଯେଉଁ ଭ୍ୟାକେନ୍ସି ହେଉଥିଲା, ଭ୍ୟାକେନ୍ସି ଏଗେନଷ୍ଟରେ ଦେଇପାରୁଥିଲୁ, କିନ୍ତୁ ନୂଆ ଯେଉଁ ବେନିଫିସିଆରୀ ଅଛନ୍ତି ସେମାନଙ୍କୁ ଦେଇପାରୁନଥିଲୁ। ପ୍ରଥମ ଥର ପାଇଁ ଜୟପୁରକୁ 1000ଟା ମଧୁବାବୁ ପେନସନ୍ ପାଇଲୁ ଆମେ ଟାର୍ଗେଟ୍। କିନ୍ତୁ ଏବେ ବି ଆମର ଜୟପୁରର ରିକ୍ୱାରମେଣ୍ଟ ଅଛି ଆଉ 200 300, ଯେଉଁଟାକି ବହୁତ ଶୀଘ୍ର ଆମେ ପୁରା କରିବୁ ବୋଲି ଆଶା କରୁଛୁ। ଏଇଟା ବହୁତ ଭଲ ପଦକ୍ଷେପ ଗୋଟେ। ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ 1000ଟା ଟାର୍ଗେଟ୍ ଦେଲା, ଆମେ ଜୟପୁର ବୋଧେ ଡିଷ୍ଟ୍ରିକ୍ଟର ସବୁ ଜାଗାଠୁ ଅଧିକା ଜୟପୁରରେ ପାଇଛନ୍ତି। ହେଲେ ବି ଜୟପୁରରେ ଟାର୍ଗେଟ୍ ଫୁଲଫିଲ୍ କଲା ପରେ ବି ଏକ୍ସେସ୍ ଆମର ଅଛି, ଯେଉଁଟାକି ଆମେ ଦେବାର ଅଛି। ଯାହା ବି ହଉ, ଏଇଟା ଗରିବ ଲୋକମାନଙ୍କୁ ଗୋଟେ ବହୁତ ଭଲ ସାହାଯ୍ୟ ସହଯୋଗ। ଆଉ ମ୍ୟୁନିସିପାଲିଟି ବହୁତ କମ୍ ପିରିୟଡ଼ରେ, ମୁଁ ଧନ୍ୟବାଦ ଦେବି ସବୁ ଆମ କାଉନସିଲର ଗୁଡ଼ାକ, ସେମାନେ ଆକ୍ଟିଭ ପାର୍ଟ ନେଇକିରି ସେମାନେ କାଉନସିଲର ଗୁଡ଼ାକ ବେନିଫିସିଆରୀ ଜୟ ମାନେ ମ୍ୟୁନିସିପାଲିଟିକୁ ନେଇକିରି ଆସିଥିଲେ। ଆଉ ମ୍ୟୁନିସିପାଲିଟି ଷ୍ଟାଫ୍ ଏତେ ଭଲ କାମ କରିଛନ୍ତି ଯେ ହାର୍ଡ଼ଲି ଲିମିଟେଡ଼ ପିରିୟଡ଼ ଭିତରେ 1000ଟା ଡକୁମେଣ୍ଟସ୍ ରେଡ଼ି କରିକିରି ପ୍ଲେସ୍ କରିବାଟା ଏଇଟା ଜୟପୁର ମ୍ୟୁନିସିପାଲିଟିର ପ୍ରଥମ ଥର ପାଇଁ ଆଉ ବହୁତ ରିମାର୍କେବଲ୍ କାମ ହେଇଛି ଜୟପୁର ମ୍ୟୁନିସିପାଲିଟି ତରଫରୁ।
ଆଜି ଯେଉଁ ପେନସନ୍ ଯୋଜନା ଯେଉଁ ରାଜ୍ୟ ସରକାର ଯେଉଁ କରିଛନ୍ତି, ରାଜ୍ୟ ସରକାରଙ୍କୁ ସେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଆମର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ପଟ୍ଟନାୟକ, ଆମର ନଗରପାଳ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତିଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କରିବି। ଏ ଯେଉଁ ପେନସନ୍ ଯୋଜନା କରିଛନ୍ତି, ଯେଉଁ 1000 ଲୋକ ଆଜି ଯେଉଁ ପେନସନ୍ରେ ପାଇଲେ, ସମସ୍ତେ କିଛି ନା କିଛି ଅର୍ଥ ପାଇଲେ। ଆଉ ଏ ଏତେ ଲୋକ ଏତେ ଦିନ ଧରି ମଧ୍ୟ ଜଗିଥିଲେ। ଏ ଯେଉଁ ଟାର୍ଗେଟ୍, ଯେଉଁ ପେନସନ୍ର ଯେଉଁ ଟାର୍ଗେଟ୍ ଯେଉଁ 1000 ଲୋକଙ୍କ ଯେଉଁ ଆସିଲା, ସେଥିପାଇଁ ମୁଁ ସରକାରଙ୍କୁ, ଜୟପୁର ମ୍ୟୁନିସିପାଲିଟି ଯେଉଁ 1000 ଲୋକଙ୍କର ଟାର୍ଗେଟ୍ ଯେଉଁ ଦେଲେ, ଯେଉଁ 1000 ଲୋକଙ୍କୁ ଆଜି ଯେଉଁ ପେନସନ୍ ଦିଆଗଲା, ସେଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କିନ୍ତୁ ମୋର ଗୋଟେ ଅନୁରୋଧ ଯେ ଅନ୍ୟ ରାଜ୍ୟରେ ଏବେ ଆନ୍ଧ୍ର ସରକାର 2700 ଟଙ୍କା ପେନସନ୍ ଦେଉଛନ୍ତି, ଆଉ ଅନ୍ୟ ରାଜ୍ୟମାନେ କେଉଁଠି 1500, କେଉଁଠି 2000 ଟଙ୍କା ପେନସନ୍ ଦେଉଛନ୍ତି। ଆମର ରାଜ୍ୟ ସରକାର ଯଦି କିଛି ଆର୍ଥିକ ସାହାଯ୍ୟ ଅଧିକ, ଯଦି ପେନସନ୍ ଅଧିକ ଅର୍ଥରାଶି ଯଦି ଦେଇଥାନ୍ତେ ବୋଲେ ଆମେ ଚିର ଉପକୃତ ହେଇଥାନ୍ତୁ।
ଯେଉଁ ପୌରପାଳିକା ଅଧୀନରେ ରହୁଥିବା ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ସେମାନେ ଚାହୁଁଥିଲେ କି ତାଙ୍କର କିଛି ଲୋକଙ୍କୁ ଆଡ଼୍ କରାଯାଉ, ଯେଉଁମାନେ ହିତାଧିକାରୀ ଅଛନ୍ତି। ସେଥିପାଇଁ ଓଡ଼ିଶା ସରକାର ଯେଉଁ 4,13,000 ଲୋକଙ୍କୁ ଡିକ୍ଲେୟାର କରିଥିଲେ ରିସେଣ୍ଟଲି ପେନସନ୍ ଦେବା ପାଇଁ, ଆଜି ଆମେ ଜୟପୁର ପୌରପାଳିକାରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଯାହାକୁ ଆମେ ଜନସେବା ଦିବସ ବି ଡିକ୍ଲେୟାର କରୁଛନ୍ତି, ଆଜି ଆମେ ପେନସନ୍ ବଣ୍ଟନ କାର୍ଯ୍ୟକ୍ରମ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ହାତରେ ଏବଂ ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ଏବଂ ସମସ୍ତ ହିତାଧିକାରୀ, ଆରାଉଣ୍ଡ 800ରୁ 900 ହିତାଧିକାରୀ ଆଜି ଆସିଥିଲେ। ଆମେ 1002ରୁ ଏତିକି ଲୋକଙ୍କୁ ଆଜି ଆମେ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ବାକି ଯେଉଁମାନେ ବଳିଲେ ତାଙ୍କୁ ଆମେ ୱାର୍ଡ଼ ଲେଭେଲରେ ଡୋର୍ ଟୁ ଡୋର୍ ସେମାନଙ୍କୁ ଦେଇଦେବୁ। ବିଭିନ୍ନ କାଉଣ୍ଟର କରିକି ଆଜି ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଗଲା, ସମସ୍ତେ ଖୁସିରେ ନେଇକି ଗଲେ।
ମୁଁ ଡେପୁଟା ପ୍ରଦୀପ ଖସଲା, ଇଏ 8 ନମ୍ବର ୱାର୍ଡ଼ରୁ କହୁଛି। ମୁଁ ପେନ୍ସନ୍ ମିଳିଲା, ବହୁତ ଖୁସି ହେଉଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଦେଲା ମୋତେ ପେନ୍ସନ୍। ଏଇଟା ମୋର ଘର ପରିବାର ଚଳିବାକୁ ହେଉଛି, ପ୍ଲସ୍ ମେଡ଼ିସିନ ଖର୍ଚ୍ଚ ବି ହେବ। ବହୁତ ଖୁସି ହେଲା ମୋତେ ପେନ୍ସନ୍ ଆଜ୍ଞା, ବହୁତ ଖୁସି ହେଲା।